ମୋ ପ୍ରିୟର ନାଁ। ହୃଦୟରେ ମୋ ହୃଦୟରେ ଲେଖିଦେ ସଖୀ ମୋ ପ୍ରିୟର ନାଁ। ଓ ଲେଖିଦେ ସଖୀ ମୋ ପ୍ରିୟର ନାଁ। ସୁନା ରୂପା ହୀରା ମୋତି ସାଥୀ ବିନା ସବୁ ମାଟି, ସାଥୀ ଥିଲେ ସବୁ ଅଛି, ଲୋଡ଼ା ନାହିଁ ଆଉ କିଛି। ଭୁଲି ପାରେ ଦୁନିଆକୁ ସବୁଦିନ ପାଇଁ, ପାରିବିନି ଭୁଲି ତାକୁ, ସେ ଯେ ମୋର ଛାଇ। ଓ ଭୁଲି ପାରେ ଦୁନିଆକୁ ସବୁଦିନ ପାଇଁ, ପାରିବିନି ଭୁଲି ତାକୁ, ସେ ଯେ ମୋର ଛାଇ। ସିନ୍ଦୁରରେ ମୋ ମଥା, ସିନ୍ଦୁରରେ ଲେଖିଦେ ସଖୀ ମୋ ପ୍ରିୟର ନାଁ। ସବାରିରେ ମୋ ଫୁଲ ସବାରିରେ ଲେଖିଦେ ସଖୀ ମୋ ପ୍ରିୟର ନାଁ। ସୁନା ରୂପା ଅଳଙ୍କାର ଲୋଡ଼ା ନାହିଁ କିଛି ମୋର, ସୁନା ରୂପା ଅଳଙ୍କାର ଲୋଡ଼ା ନାହିଁ କିଛି ମୋର, ସେଇ ନାଁକୁ କରିବି ମୁହିଁ ମୋ ଗହଣା। ପାପୁଲିରେ ମୋ ହାତ ପାପୁଲିରେ ଲେଖିଦେ ସଖୀ ମୋ ପ୍ରିୟର ନାଁ। ଓ ଲେଖିଦେ ସଖୀ ମୋ ପ୍ରିୟର ନାଁ।
ଆରେ ରୁହ, ରହିଯାଅ।
କ'ଣ ହେଇଛି ଭାର୍ଗବ ବାବୁ? ଇଏ ଫୋନ୍ କୋଉଠୁ ଆସିଥିଲା? ଫୋନ୍ ପାଇଁ ଆପଣ ଟେନ୍ସ ହେଇଗଲେ ଯେ, କ'ଣ ହେଇଛି କ'ଣ?
ସିଦ୍ଧେଶ ବାବୁ, କଥାଟା ବହୁତ ଗମ୍ଭୀର।
ମାନେ
କ'ଣ ହେଇଛି ଡାଡି? ଡାଡି, ମୁଁ ପଚାରୁଛି କ'ଣ ହେଇଛି?
ହସ୍ପିଟାଲରେ ମନୀଷଙ୍କୁ ଯୋଉ ପୋଲିସ ଜଗିକିରି ବସିଥିଲା, ତାକୁ କିଏ ଜଣେ ପିଟିକିରି ଅଚେତ କରିଦେଇଛି। ଆଉ ତାପରେ ମନୀଷଙ୍କୁ ସେଠୁ କିଏ କିଡନାପ କରି ନେଇଯାଇଛି।
ଭାଇ, କାମ ହେଇଗଲା।
ହଁ, ଅର୍ଡ଼ର ଥିଲା ୟାକୁ ଆଣି ଆମେ ଏଇଠି ବାନ୍ଧିକି ପକେଇ ଦେବା ପାଇଁ। ବାସ୍, ଆମେ ଆମ କାମ ସାରିଦେଲେ।
ହଁ, ଅର୍ଡ଼ର ଅନୁସାରେ କାମ ସରିଗଲା ପରେ ଟଙ୍କା ବି ଆପେ ଆପେ ସେ ଆମ ପାଖରେ ପହଞ୍ଚିବ।
କିନ୍ତୁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝି ହେଲାନି। ସବୁ ହେଲା ଯେ ଏ କାମ ପାଇଁ ଆମକୁ ଯିଏ ସୁପାରି ଦେଇଥିଲା ସେ ଲୋକଟା କିଏ ଏପର୍ଯ୍ୟନ୍ତ ଜାଣି ହେଲାନି।
ଅଧିକାଂଶ ଲୋକ କାହାକୁ ମର୍ଡ଼ର କରିବା ପାଇଁ, କାହାକୁ କିଡ଼ନାପ୍ କରିବା ପାଇଁ ଆମକୁ ସୁପାରି ଦିଅନ୍ତି। ସେମାନେ ସିଧାସଳଖ ଆସି ଆମ ସହିତ ଯୋଗାଯୋଗ କରନ୍ତି। କିନ୍ତୁ ଏଇ ଲୋକଟା ଆମକୁ ଫୋନ୍ରେ ସୁପାରି ଦେଲା, ତେଣୁ ଲୋକଟା କିଏ ଜାଣି ହେଲାନି।
ଛାଡ଼, ଆମେ ଚକୁଡ଼ି ଖାଇବା ଲୋକ, ବିନ୍ଧ ଗଣିଆ କ'ଣ ଦରକାର? କାମ ସରିଗଲା, ମାଲ ମିଳିଗଲେ ଟେନସନ୍ ଗଲା। ସିଏ ଖୁସ୍, ଆମେ ବି ଖୁସ୍।
ହଁ ଭାଇ, ଯାହା କହିଲ ଏକଦମ ଠିକ୍ କହିଲ। ଚାଲ ଆମେ ଯିବା।
ଭାଗ୍ୟ ଭଲ, କ୍ଲୋରୋଫର୍ମ ଶୁଙ୍ଘେଇଲା ବେଳେ ଚାଲାକି କରି ମୁଁ ନିଶ୍ୱାସ ବନ୍ଦ କରିଦେଇଥିଲି, ନହେଲେ ତ ଏଠି ମୋର ଅବସ୍ଥା ଘାୟଲ ହେଇଯାଇଥାନ୍ତା। ବାଇ ଦ we, ଯିଏ ବି ମୋତେ ମାରିବାକୁ ଚାହୁଁଛି ସିଏ ମୋ ସାମ୍ନାକୁ କାହିଁକି ଆସୁନି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। କାହିଁକି ନା ଆଜି ପର୍ଯ୍ୟନ୍ତ ସମସ୍ତେ ତାକୁ ସରଳ, ନିରୀହ ଆଉ ସଚୋଟ ବୋଲି ଜାଣନ୍ତି। ତେଣୁ ତାର ସେ ସରଳ, ନିରୀହ ଆଉ ସଚୋଟ ପଣିଆର ମୁଖାଟାକୁ ଖୋଲି ସିଏ ତାର ସେ ଶୈତାନ ଚେହେରାଟାକୁ ସମସ୍ତଙ୍କ ଆଗରେ ଦେଖେଇବାକୁ ଚାହୁଁନି।
ତୁ ଏକଦମ ଠିକ କହିଛୁ ମନୀ ସିଂ। ଏ ଦୁନିଆକୁ ସରଳ, ନିରୀହ ଆଉ ସଚୋଟ ଦେଖାଯାଉଥିବା ଲୋକଟା ଏବେ ତାର ମୁଖା ଫୋପାଡ଼ି ନିଜର ଶୈତାନ ଚେହେରା ଦେଖାଇବାକୁ ପସନ୍ଦ କରେନି।
କିଏ କିଏ ତୁ?
ମୋ କଥା ଛାଡ଼, ତୋ କଥା ଚିନ୍ତା କର। ବାଇ ଦ we, ଏ ଲୋକଟାକୁ ଅବଶ୍ୟ ତୁ ଚିହ୍ନିଗଲୁ, କିନ୍ତୁ ଅଫସୋସ, ସେ ଲୋକଟା କିଏ ସମସ୍ତଙ୍କ ଆଗରେ ତା ନାଁ କହିବାକୁ ତୁ ଆଉ ଏ ଦୁନିଆରେ ବଞ୍ଚି ରହିବୁନି।
ମନୀଷା, ମନୀଷା,
ମନୀଷା, ତମେ କାହିଁକି ବ୍ୟସ୍ତ ହଉଛ? ମନୀଷ ସିଂର କିଛି ହବନି। ମନୀଷା, ତମେ ଯେମିତି ମନୀଷ ସିଂ ପାଇଁ ବ୍ୟସ୍ତ ହଉଛ, ଆମେ ସମସ୍ତେ ବ୍ୟସ୍ତ ହଉଛୁ।
ମା, ତମେ ଏ ଗେଷ୍ଟମାନଙ୍କ ବ୍ୟବସ୍ଥା କରୁଥାଅ, ମୁଁ ଟିକେ ମନୀଷ ସିଂ ପାଖକୁ ଯାଉଛି ହସ୍ପିଟାଲ। ନିହାତି ଯଦି ସେଠି କିଛି ଦରକାର ପଡ଼େ ତାହେଲେ ମୁଁ ସେଠି ପୋଲିସକୁ ଫୋନ୍ କରିବି।
କିନ୍ତୁ ପୋଲିସ ତ ହସ୍ପିଟାଲ ଆଗରୁ ଅଛନ୍ତି, ତେଣୁ ଆପଣ ପୁଣି ଥରେ ପୋଲିସକୁ କ'ଣ ପାଇଁ ଫୋନ୍ କରିବେ?
ଆରେ ତୁ ବୁଝୁନୁ କାହିଁକି?
ମନୀଷ ସିଂ ପାଖରେ ଥିବା ପୋଲିସକୁ ସେ ଅପହରଣକାରୀ ଆହତ କରିଛି, ସେଇଥିପାଇଁ ସିଦ୍ଧେଶ ବାବୁ ଏମିତି କହିଲେ। ତା ଛଡ଼ା ସେ ହସ୍ପିଟାଲରେ ମୋର କିଛି ଚିହ୍ନା ପରିଚୟ ଲୋକ ଅଛନ୍ତି, ସେଇଥିପାଇଁ ସିଦ୍ଧେଶ ବାବୁଙ୍କ ସାଙ୍ଗରେ ମୁଁ ବି ଯାଉଛି।
ମୋର ଯୋଉ କଥାକୁ ଡର ଥିଲା ଶେଷରେ ସେଇଆ ହେଲା। ଏସବୁ ପାଲା କେବଳ ରିୟାର ବାହାଘର ପୂର୍ବରୁ ହିଁ ହବାର ଥିଲା।
ଯାହା ଯେତେବେଳେ ହବାର ଥିବ ସେସବୁ ତ ନିଶ୍ଚୟ ହବ ଅନ୍ତରା। ଆମେ ଚାହିଁଲେ ବି ତାକୁ ଅଟକେଇ ପାରିବାନି। ତେଣୁ ତୁ ବ୍ୟସ୍ତ ନ ହେଇ ଶାନ୍ତ ହେଇ ରହ। ଭାଇ ହସ୍ପିଟାଲ ଯିବେ ବୋଲି କହୁଛନ୍ତି, ସେ ଯାଆନ୍ତୁ, ଆମେ ସମସ୍ତେ ଏଠି ସମ୍ଭାଳି ନେବା।
ମୁଁ କିନ୍ତୁ ଗୋଟେ କଥା ବୁଝିପାରିଲିନି, ଏ ମନୀଷ ସିଂ କିଏ? ତା ପାଇଁ ଆପଣମାନେ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? କିଏ ସେ?
ମନୀଷ ସିଂ ଆମ ଘରର ଚାକର।
ପିଇସୀମା, ମନୀଷ ସିଂ ଏ ଘରର ଚାକର ନୁହେଁ।
ବାରମ୍ବାର ସମସ୍ତେ ତାକୁ ଚାକର ବୋଲି କହି କାହିଁକି ଅପମାନିତ କରୁଛ? କଣ ପାଇଁ?
ଘରର ଚାକର ପାଇଁ ପାଟି କରି କହିବା ମୁଁ ଆଜି ପ୍ରଥମ ଥର ପାଇଁ ଶୁଣୁଛି।
ଦେଖନ୍ତୁ, ବାହାଘର ଭଳି ଗୋଟେ ଶୁଭ କାମ ଏ ଘରେ ହବାକୁ ଯାଉଛି, ତେଣୁ ଆପଣମାନେ ଏମିତି ଘାବରେଇବା କେହି ଦରକାର ନାହିଁ।
ଅଙ୍କଲ, ଡାଡି, ମୁଁ ବି ଆପଣଙ୍କ ସାଙ୍ଗରେ ହସ୍ପିଟାଲ ଯିବି।
କଣ ହେଲା ଭରତ? ତମେ କଣ ପାଇଁ ହସ୍ପିଟାଲ ଯିବାକୁ ବାହାରୁଛ? ଏଠି ରିୟାର ମେହେନ୍ଦି ଚାଲିଛି, ମେହେନ୍ଦି ଛାଡ଼ିକି ତମେ ହସ୍ପିଟାଲ ଯିବା ଉଚିତ ନୁହେଁ।
ରିୟାର ମେହେନ୍ଦି ହଉଛି, ବାହାଘର ତ ହଉନି, ତେଣୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ସିଦ୍ଧାର୍ଥ ଅଙ୍କଲଙ୍କର ଖୁନିକୁ ଧରିବାକୁ ହେଲେ ମନୀଷ ସିଂର ଜୀବନ ଆମ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ବର୍ତ୍ତମାନ ମନୀଷ ସିଂ ବିପଦରେ ଅଛି, ଆଉ ତାକୁ ବଞ୍ଚେଇବା ଆମ ସମସ୍ତଙ୍କର ନିହାତି ଦରକାର।
ଭରତ, ଭରତ ରୁହ, ଭରତ, ଭରତ, ଭରତ।
ଗୋଟେ ଚାକର ଗୋଟେ ଘରେ ଚାକର ଭଳିଆ ରହିବା ଉଚିତ। ଘରେ ପଶି ଗୋଇନ୍ଦା ଭଳି ଖାନତଲାସ କରିବା ଉଚିତ ନୁହେଁ। ସିଦ୍ଧାର୍ଥ ସାମନ୍ତରାୟଙ୍କ ମର୍ଡର ସହିତ ତୋର କି ସମ୍ପର୍କ ବେ? ତୁ ତୋ ନିଜ କଥା ଛାଡ଼ି ସେ ଭିତରେ କାହିଁକି ମୁଣ୍ଡ ପୁରଉଛୁ? ଇଚ୍ଛା ତ ହଉଛି ଏ ରିଭଲଭରରେ ଥିବା ଗୁଳି ସବୁତକ ତୋ ମୁଣ୍ଡରେ ପୂରେଇ ଦେବା ପାଇଁ, କିନ୍ତୁ ନା, ଏମିତି ହେଲେ ତୁ ଗୋଟେ ସେକେଣ୍ଡରେ ମରିଯିବୁ, ଆଉ ତୋତେ ଛଟପଟ କରି ମାରିବାରେ ବହୁତ ମଜା ଆସିବ।
ପୁରୁଷ ପିଲା ହେଇଛୁ ଯଦି ମୋ ହାତ ଗୋଡ଼ ଖୋଲିକି ମାର।
ଆରେ ହାତ ଗୋଡ଼ ବାନ୍ଧିକି ତ ଗୋଟେ ମାଇଚିଆ ବି ମାଡ଼ ମାରିପାରିବ, ତାହେଲେ ତୋ ଭିତରେ ଆଉ ମାଇଚିଆ ଭିତରେ ଫରକ ରହିଲା କଣ?
ଆଚ୍ଛା, ଏବେ ବି ତୋ ଭିତରେ ଆହୁରି ତାକତ ଅଛି? ତୁ ମୋ ସାଙ୍ଗରେ ଲଢ଼େଇ କରିବୁ, ପୁଣି ମୋ ସାଙ୍ଗରେ?
ଅବେ ମୋ ହାତ ଖୋଲିକି ଦେଖ।
ଠିକ ଅଛି, କହନ୍ତି ମରିବା ପୂର୍ବରୁ ମଣିଷର ଶେଷ ଇଚ୍ଛା ପୂରଣ କରିବା ଦରକାର। ମୁଁ ତୋ ଇଚ୍ଛା ପୂରଣ କରୁଛି, ଆଉ ଗୋଟେ ସୁଯୋଗ ବି ଦଉଛି। ଚିତ୍କାର କାହିଁ କରୁଛୁ ବେ? ମୁଁ ତୋ ହାତ ଗୋଡ଼ ଖୋଲିବି ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମାରି ମାରି ମୁଁ ତୋତେ ଦରମରା କରିଦେବି। ଏଥର କେବଳ ଭଗବାନଙ୍କୁ ଡାକ ମନୀ ସିଂ। ଆଉ ମାରୁ ମାରୁ ଯଦି ତୋର ପଞ୍ଚତ୍ୱ ପ୍ରାପ୍ତି ହୋଇଯାଏ, ତାହେଲେ ଇଷ୍ଟ ସ୍ମରଣ କରିବା ପାଇଁ ତୋତେ ଆଉ ସୁଯୋଗ ମିଳିବ।
କିଏ ଏ ଲୋକ? ଇଏ ମୋତେ କାହିଁକି ଏମିତି ମାଡ଼ ମାରୁଛି? ଆଗ ଦିଟା ଗୁଣ୍ଡାଙ୍କ ଭଳି ଇଏ ବି ସେମିତି ଗୋଟେ ସୁପାରି କିଲର ନା ଖୁନି ସହିତ ହାତ ମିଳେଇଛି ଇଏ? ଯେକୌଣସି ପ୍ରକାର ବି ହଉ, ୟାର ଚେହେରା ତ ମୋତେ ଦେଖିବାକୁ ହିଁ ପଡ଼ିବ। କିନ୍ତୁ କେମିତି ଦେଖିବି ମୁଁ ୟା ମୁହଁ?
ରିୟା, ଇଏ କ'ଣ ହଉଛି?
ମାମା, ଏକଥା ତମେ ମତେ ପଚାରୁଛ? ଆରେ ଏକଥା ତ ମୁଁ ତମକୁ ପଚାରିବା କଥା। ଏଠି ଏସବୁ କ'ଣ ହେଇଯାଉଛି? ଆଜି ଭଳି ଦିନରେ ଭରତ ମତେ ଏଠି ଏକୁଟିଆ ଛାଡ଼ିଦେଇ ସେ ମନୀ ସିଂଙ୍କୁ ବଞ୍ଚେଇବା ପାଇଁ ହସ୍ପିଟାଲକୁ ଚାଲିଗଲେ। ଏସବୁ କ'ଣ ଠିକ ହେଲା? ମାମା, ମୁଁ ତ ବୁଝିପାରୁନି ଏ ମନୀ ସିଂ କିଏ, ଯାହା ପାଇଁ ଭରତଙ୍କ ମନରେ ଏତେ ଦୟା ଆସିଯାଉଛି, ଯାହାକୁ ବଞ୍ଚେଇବା ପାଇଁ ଭରତ ଏଠି ନିଜର ଭାବି ସ୍ତ୍ରୀକୁ ଛାଡ଼ିଦେଇ ହସ୍ପିଟାଲକୁ ଚାଲିଗଲେ।
ମୁଁ ବି ତ ଗୋଟେ କଥା ବୁଝିପାରୁନି ରିୟା, ଏ ମନୀ ସିଂ ଉପରେ ବାରମ୍ବାର କିଏ ଆଟାକ୍ କରୁଛି? ମତେ ତ ଏବେ ବହୁତ ଡର ଲାଗୁଛି ରିୟା। ଯଦି ଏ ମନୀ ସିଂର ଆଜି କିଛି ହେଇଯାଏ, ତାହେଲେ କାଲି ଏତେବେଳକୁ ଏ ଘରେ ପୋଲିସ ପଇଁତରା ମାରୁଥିବ। ସେତେବେଳେ ଭରତ ସାଙ୍ଗେ ତୋର ବାହାଘର କେମିତି ହବ? ଖାଲି ସେତିକି ନୁହେଁ ରିୟା, ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲା ଭଳି ଏ ମନୀ ସିଂଙ୍କୁ କିଏ କିଡନାପ୍ କଲା ସେ କଥା ଛାନବିନ କରୁ କରୁ ଯଦି ପୋଲିସ ଆସିକି ଆମ ଘରେ ପହଞ୍ଚେ, ତାହେଲେ ତ ତୋ ଜେଜେଙ୍କ ମର୍ଡର କେସ୍ ପାଇଁ ପୋଲିସ ମତେ ବି ଧରିପାରେ। ଆଉ ତାପରେ ମତେ ବି ଜେଲରେ ଚକି ପେଶିବାକୁ ପଡ଼ିବ।
ମାମା, ମୁଁ ତ ବୁଝିପାରୁନି ଆମ ଘର ଲୋକମାନେ ଏ ମନୀ ସିଂ ପାଇଁ ଏତେ ୱରିଡ୍ କ'ଣ ପାଇଁ? ମୁଁ ତ ଶୁଣିଥିଲି ତାର କୁଆଡ଼େ ଗୋଟେ ବଡ଼ ଭାଇ ଅଛି। ଆରେ ତାକୁ ତ ତାରି ପାଖରେ ଛାଡ଼ିଦେବା କଥା, କିନ୍ତୁ ତା ନ କରି ଆମ ଘର ଲୋକମାନେ ମୋ ମେହେନ୍ଦି ଫଙ୍କସନକୁ ବନ୍ଦ କରି ହସ୍ପିଟାଲରେ ତା କଥା ବୁଝିବାକୁ ଯାଇ ପହଞ୍ଚିଗଲେଣି।
ଅନ୍ତରା ଭାଉଜ, ମୋର ତମକୁ କିଛି କହିବାର ଅଛି। ତମେ କହୁଥିଲ ନା ମୁଁ ନହେଲେ ପିଇସୀମା ମନୀଷୀଙ୍କୁ ପଏଜନ୍ ଦେଇ ମାରିଦେବାକୁ ଚେଷ୍ଟା କରୁଥିଲୁ ବୋଲି? ତ ଏବେ ଦେଖ, ରିୟାର ମେହେନ୍ଦି ଫଙ୍କସନ୍ରେ ପୁରା ଦିନ ଯାକ ପିଇସୀମା ଆଉ ମୁଁ ଅଛୁ। ତାହେଲେ କୁହ, ହସ୍ପିଟାଲରେ ମନୀ ସିଂର କିଡନାପ୍ କଲା କିଏ?
ତାମାନେ କ'ଣ କହିବାକୁ ଚାହୁଁଛ ତମେ?
ଏଇଆ ଯେ ମୁଁ କିମ୍ବା ପିଇସୀମା ଆମେ କେହି ବି ମନୀ ସିଂଙ୍କୁ ପଏଜନ୍ ଦେଇନଥିଲୁ। ଏ ଘରେ ତ ଅନ୍ୟକୁ ପଏଜନ୍ ଦେଇ ମାରିଦେବାକୁ ଚେଷ୍ଟା କରୁଥିବା ମଣିଷ ହେଉଛି ଜଣେ, ଆଉ ସେ ଜଣ କହୁଛ
ରାଧିକା।
ତ ଛାଡ଼, ମନୀ ସିଂ ବାବଦରେ କଥା ଏତେ ବାଟ ଆଗେଇ ଗଲାଣି ଯେତେବେଳେ କଥାଟା ଆପେ ଜଣାପଡ଼ିଯିବ ଯେ ମନୀ ସିଂଙ୍କୁ ବିଷ ଦେଇ ମାରିବାକୁ ଚେଷ୍ଟା କରୁଥିଲା କିଏ। ବାଇ ଦ we, ଆଜିକାଲି ମୁଁ ଦେଖୁଛି ତମ କାଲକୁଲେସନ୍ ଗୁଡ଼ାକ ବହୁତ ଭୁଲ ହେଉଛି ଅନ୍ତରା ଭାଉଜ।
ମାନେ?
ଏଇଆ ଯେ ତମେ ରିୟା ସହିତ ଯେଉଁ ଭରତର ବାହାଘର କରିବାକୁ ଯାଉଛ, ମୋତେ ଲାଗୁଛି ବହୁତ ବଡ଼ ଭୁଲ କରିବାକୁ ଯାଉଛ।
ମୋ ବାହାଘର ବିଷୟରେ ମୁଣ୍ଡ ଖେଳେଇବାକୁ ତମେ କିଏ ପିଇସି ନାନୀ?
ଆଜି ତୁ ମୋତେ ଏଇ କଥା ପଚାରୁଛୁ ରିୟା, କିନ୍ତୁ ସମୟ ଆସିଲେ ତୁ ମୋ କଥାକୁ ଗୁରୁତ୍ୱ ଦେବୁ। ଦେଖ, ଯୋଉ ପିଲା ଆମ ଘରର ସାମାନ୍ୟ ଚାକର ପାଇଁ ମେହେନ୍ଦି ଫଙ୍କସନ୍ ଛାଡ଼ିକି ଚାଲି ଯାଇପାରେ, ତାମାନେ ଏକଥା ପରିଷ୍କାର ଜଣା ପଡ଼ିଯାଉଛି ଯେ ତା ମନରେ ତୋ ପାଇଁ ଟିକେ ବି ଜାଗା ନାହିଁ।